Hello, friend.
ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି ସାଇ କୁକିଂ ବ୍ଲଗ୍ସରେ। ଏଇଠି ଦେଖନ୍ତୁ, ବାଇଗଣର ଏଇଭଳି ସୁନ୍ଦର ଗୋଟେ ୟୁନିକ୍ ରେସିପି ଦେଖିବା ପାଇଁ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାରଟେ କରିବେ ଆଉ କମେଣ୍ଟରେ କିଛି ବି ଲେଖିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ପ୍ଲେଟ୍ରେ। ଆଗେ ଆମେ ଯେଉଁ ପାଉଡ଼ରଟା ଗୋଳେଇବା, ସେଇଟା ଆଗେ ପ୍ରସ୍ତୁତ କରିଦେବା। ତାର ବି ଗୋଟେ ରିଜିନ୍ ଅଛି, ମୁଁ କହିବି। ଏଠି ଦେଖନ୍ତୁ, ବେସନ 3 ଚାମଚ, 1 ଟେବୁଲ୍ ସ୍ପୁନ୍ ନେଇଯାଇଛି ଧନିଆ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚି ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଏଇଠି 1 ଟି ସ୍ପୁନ୍ ଦେଇଛି। ହଳଦୀ ବି ହାଫ୍ ଟି ସ୍ପୁନ୍ ଦେଇଛି କଲର୍ ପାଇଁ। ଆଉ ଏଇଠି ମୁଁ ଦେଇଛି ବ୍ଲାକ୍ ପେପର୍ ପାଉଡ଼ର। ଆଉ ଏଇଠି ଟିକେ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ପାଖାପାଖି ଚାଟ୍ ମସଲା। ଆପଣଙ୍କ ଚଏସ୍ ହିସାବରେ ଆପଣ ପେପର୍ ପାଉଡ଼ର ଦେବେ କି ଲଙ୍କାଗୁଣ୍ଡ ଦେବେ, ଆପଣଙ୍କ ହିସାବରେ। ଏଇଠି ଦେଖନ୍ତୁ, ଉପରେ ସୁନ୍ଦର ଦେଖାଯିବା ପାଇଁ ଧଳା ରାଶି ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ଆଉ କର୍ଣ୍ଣଫ୍ଲୋର୍ ଦେଇଛି 3 ଟେବୁଲ୍ ସ୍ପୁନ୍। ଆପଣ ଯେତିକି ବେସନ ନେବେ, ସେତିକି କର୍ଣ୍ଣଫ୍ଲୋର୍ ନେବେ। ଆପଣ ଯଦି କର୍ଣ୍ଣଫ୍ଲୋର୍ ନଥିବ ତ ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ ସେମ୍ କ୍ୱାଣ୍ଟିଟିର। ଆଉ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ଆମର ପିଆଜ, ଅଦା ଆଉ ରସୁଣର ପେଷ୍ଟ। ଏବେ ମୁଁ ଲାଷ୍ଟରେ ଦେଲି ଟିକେ ଆମଚୁର ପାଉଡ଼ର, ଟିକେ ଖଟା ଲାଗିବା ପାଇଁ। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ଦେବା, କାହିଁକିନା ଆମେ ଯଦି ବାଇଗଣକୁ କାଟିକି ରଖିବା ତ ପାଣିରେ ପକାଇବାନି, ଯଦି କାଟିକି ରଖିବା ତାହେଲେ ସେଇଟା କଳା ପଡ଼ିଯିବ। ତ ସେଇଥିଲାଗି ଆମେ ଆଗେ ତା'ର କୋଟିଂଟା ଆଗେ ରେଡ଼ି କରିଦେବା, ତାପରେ ବାଇଗଣକୁ କାଟିବା, ଯାହାଦ୍ୱାରା କି ଆମେ ସାଙ୍ଗେ ସାଙ୍ଗେ ବନେଇକି ରଖିପାରିବା କି ଆମର ବାଇଗଣ କଳା ପଡ଼ିବନି। ସେଇଥିପାଇଁ ପ୍ରଥମେ ଆମେ ପାଉଡ଼ର ପ୍ରସ୍ତୁତ କରିବା, ତାପରେ ଆମେ ବାଇଗଣକୁ କାଟିବା। ବାଇଗଣକୁ ଫାଷ୍ଟ ଆପଣ ଧୋଇକି ପୋଛିଦେବେ, ତାପରେ କାଟିବେ, ଯେମିତି ସେଥିରେ ପାଣି କିଛି ନ ରହେ। ତ ଏଇଟା ପାଣି ରହିଲେ ବାଇଗଣରୁ ବି ପାଣି ବାହାରିବ, ତା'ର ଗୋଟେ ଯେଉଁ ମଏଶ୍ଚର୍ ଥାଏ। ଆଉ ଏଇଟା ପାଣି ରହିଲେ ତ କ୍ରିସ୍ପି ହେବନି। ମୁଁ ବାଇଗଣକୁ ଧୋଇକି ପୋଛି ଦେଇଛି। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ରାଉଣ୍ଡ ସେପ୍ର କାଟୁଛି, ବେଶୀ ମୋଟା କରୁନି କି ବେଶୀ ପତଳା କରୁନି। ଆପଣ ଆପଣଙ୍କର ହିସାବର ଚଏସ୍ର ସେପ୍ରେ କାଟିବେ। ଏଇଠି ଦେଖନ୍ତୁ, ଗୋଟେ ବାଇଗଣକୁ ମୁଁ ଏମିତି ରାଉଣ୍ଡର କାଟିଦେଲି। ଆଉ ଆକୁ ଆପଣ କେମିତି ଗୋଳେଇବେ ଦେଖନ୍ତୁ, ମୁଁ ଦେଖାଉଛି ଟେକ୍ନିକ୍। ଏମିତି ଗୋଳେଇଲେ ସେଇଟା ମିଶିବନି। ଆପଣ ଫାଷ୍ଟ ତାକୁ ଏମିତି ଟିକେ ପ୍ରେସ୍ କରିକି ଘଷିଲା ଭଳିଆ କରିଦେବେ, ତାପରେ ପୁଣି ଆଉ ଗୋଟେ ସାଇଡ଼୍ ବି ସେମିତି କରିଦେବେ। ଆଉ ଟିକେ ହାତରେ ଉପରୁ ମିଶାଇ ଦେବେ ଆଉ ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଝାଡ଼ିଦେବେ। ଝାଡ଼ିଦେବା ଦ୍ୱାରା ଯାହା ଏକ୍ସଟ୍ରା ଲାଗିଥିବ ସେଇଟା ପଡ଼ିଯିବ। ଆଉ ଯେଉଁଗୁଡ଼ା ମଏଶ୍ଚରରେ ଲାଗିଥିବ, ବାଇଗଣର ଯେଉଁ ଟିକେ ହାଲକା ହାଲକା ପାଣି ତା ସହିତ ଯେଉଁଗୁଡ଼ା ଲାଗିଯାଇଥିବ, ସେଇଗୁଡ଼ା ଲାଗିକି ରହିବ। ଫାଷ୍ଟ ଆମେ ଏମିତି ସବୁ ଝାଡ଼ିକି ଲଗେଇଦେବା, ତାପରେ ଏମିତି ଝାଡ଼ିକି ସବୁ ସାଇଜ୍ କରିକି ଆଗେ ରଖିଦେବା, ତାପରେ ଆମେ ରେଡ଼ି କରିବା ଆଉ ଗୋଟେ ବାଇଗଣ। ମୁଁ ଏଠି ଦୁଇଟି ବାଇଗଣ ନେଇଛି, ବଡ଼ ବଡ଼ ଦୁଇଟି ବାଇଗଣ। ତ କେତେ ବଡ଼ ହେଇଛି ଦେଖନ୍ତୁ। ଗୋଟେ ମୁଁ ରାଉଣ୍ଡ ସେପ୍ର କାଟିଲି, ଆଉ ଗୋଟେ ଏମିତି ମୁଁ କାଟିଛି ସ୍ଲାଇସ୍ କରିକି ଲମ୍ବା ଲମ୍ବା, ଯେଉଁଟାକି ଡେମ୍ଫ ଥିବ ଆଉ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣ ଯଦି ଚାହିଁବେ ଏଇ ସେପ୍ର ବନେଇ ପାରିବେ, ଆଉ ଯଦି ଚାହିଁବେ ରାଉଣ୍ଡ ସେପ୍ର ବି ବନେଇ ପାରିବେ। ଆପଣଙ୍କ ଚଏସ୍ର ସେପ୍ରେ ଆପଣ ବନେଇବେ, କିନ୍ତୁ ଟେଷ୍ଟରେ କିଛି ବି ଫରକ ଆସିବନି, ବାସ୍ ଆଖିକୁ ହିଁ ସୁନ୍ଦର ଦେଖାଯିବ। ଏଇଠି ଦେଖନ୍ତୁ, ମୁଁ ଏମିତି ଫାଷ୍ଟ ଉପରେ ପକାଇଦେଲି, ଏଇ ଗୋଟେ ସାଇଡ଼କୁ ଏମିତି ପ୍ରେସ୍ କରିଦେଉଛି, ଯାହାଦ୍ୱାରା କି ସେଇଟା ଲାଗିଯିବ ଭଲସେ। ଏମିତି ପ୍ରେସ୍ କରିକି ଘଷିଲା ଭଳିଆ କରିଦେବି ତଳକୁ, ତ ଯାହାଦ୍ୱାରା କି ସେଇଟା ପୁରା ଭଲସେ ଲାଗିଯିବ। ଆମେ ଯେଉଁ ରାଶିଟା ଦେଇଛେ ନା, ଧଳା ରାଶି, ଏଇଟା ଭାଜି ହେଲା ପରେ ବହୁତ ସୁନ୍ଦର ଦେଖାଯିବ, ଆପଣ ଦେଖିବେ। ହଁ, ଆପଣ ଯଦି ଚାହିଁବେ ତାହେଲେ ଅଦା ରସୁଣ ପିଆଜର ବଟାକୁ ମଧ୍ୟ ସ୍କିପ୍ କରିପାରିବେ। ଯଦି ବିନା ପିଆଜ ରସୁଣରେ କରୁଥିବେ ତ କିଛି ବି ବହୁତ ଟେଷ୍ଟ ଲାଗିବ ଆଉ ଆହୁରି ସୁନ୍ଦର ଦେଖାଯିବ ରାଶିଟା। ଆଉ ସେଇଟା ପୁରା ଶୁଖିଲା ପାଉଡ଼ର ହେବ ନା, ସେଇଟା ଆହୁରି ଭଲସେ ଦେଖାଯିବ ଆ ଅପେକ୍ଷା। ଏଇଟା ଟିକେ ଓଦା ରହୁଛି ଅଦା ରସୁଣ ବଟା ଯୋଗୁଁ, ତ ଏଇଟା ଲାଗିବା ପାଇଁ ଟିକେ ଅସୁବିଧା, ନହେଲେ ଆଉ ବାକି ସବୁ ଭଲ। ଆପଣ ଯଦି ବିନା ପିଆଜ ରସୁଣର କରୁଥିବେ ତ ସେଇଟା ଆହୁରି ମସ୍ତ ହେବ, ସୁନ୍ଦର ଦେଖାଯିବ। ଏଇଟା ଦେଖନ୍ତୁ, ଆମେ ଏବେ ଆପଣ ତାୱାରେ ବି ଭାଜିବେ, ମୁଁ ଏଠି କଡ଼େଇରେ ତେଲ ଦେଇକି ତାକୁ ଭଲସେ ହାଲକା ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବି। ଯେମିତି ବାଇଗଣଟା ତ ସିଝିଯିବ, ବହୁତ କମ୍ ସମୟ ନିଏ, ବାଇଗଣ ସିଝିଯିବ ଆଉ ପ୍ଲସ୍ ଆମର କଲର୍ ବି ଆସିଯିବ। ଏଇଟା ତେଲ ବହୁତ କମ୍ ଅଛି, ଯେହେତୁ ପ୍ୟାନ୍ଟା ସେଇଭଳିଆ ତ ତେଲ ସେମିତି ଦେଖାଯାଉଛି, ତେଲ ବହୁତ କମ୍ ଅଛି। ଏଇଠି ଦେଖନ୍ତୁ, ରାଉଣ୍ଡ ସେପ୍ର ହେଇଗଲା। ଏଇଟା ମୁଁ ଭାଜିଦେଲି ସବୁତକ ଲେଉଟେଇ ଫେଉଟେଇ। ଏଇଠି ମୁଁ ଗାର୍ନିସିଂ କରୁଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ବହୁତ ସଫ୍ଟ ଆଉ କ୍ରିମି ହେଇଥିଲା ଭିତରଟା। ଆଉ ଆପଣ ଯଦି ଗରମ ଭାତ ସାଙ୍ଗରେ ଏମିତି ବି ଖାଇବାକୁ ଚାହିଁବେ କି ପଖାଳ ସହିତ, ତ ବହୁତ ହି ବଢ଼ିଆ ଲାଗିବ। ଏମିତି ପୁରା ଭିତରଟା ଟେକ୍ସଚର୍ ଏମିତି କ୍ରିମି କ୍ରିମି ହେଇଥିଲା ନା। ଦେଖାଉଛି ମୁଁ ଗୋଟେ, କ୍ରିସ୍ପି ହେଇଛି କେମିତି ଦେଖନ୍ତୁ। ଆପଣ ମୁଁ ଯେଉଁ ଧରିଛି ତା ଜାଣିପାରୁଥିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।